ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶର ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ସାଂସଦଙ୍କ ମନ୍ତବ୍ୟ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ମନ୍ତ୍ରୀ। ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବାରୁ ବିରତ ରହିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ଯେକୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ଏଇଭଳିଆ ବ୍ୟବହାର କରିବା ପାଇଁ। ତାପରେ ସେ ଜଣେ ଆଦିବାସୀ ମହିଳା ଏବଂ ବିଶେଷ କରି ଓଡ଼ିଶାର ଝିଅ, ଏତେ ବଡ଼ ପଦ ସେ ଆଜି ଭାରତ ବର୍ଷରେ ଏତେ ଉପରକୁ ଯାଇଛନ୍ତି ଏବଂ ସାରା ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେଭଳିଆ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳିଆ ବ୍ୟବହାର ଯଦି କିଏ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରାଯିବା କଥା। ଆଉ ମୁଁ ଯାହା ଶୁଣିଲି ସେ ଜଣେ ମନ୍ତ୍ରୀ ପଦରେ ଅଛନ୍ତି ବୋଲି, ଏଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାଟା ବି ଉଚିତ କଥା ନୁହଁ। ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା କଥା।
ଆପଣ ଶୁଣୁଥିଲେ ଅଖିଳ ଗିରିଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବ୍ୟାପୀ ସ୍ୱର ଉଠିଛି। ଦଳମତ ନିର୍ବିଶେଷରେ ମନ୍ତ୍ରୀ, ସାଂସଦ, ବିଧାୟକମାନେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ଦାବି କରିଛନ୍ତି। ଦେଶବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ମଧ୍ୟ ତାଙ୍କ ମନ୍ତବ୍ୟକୁ ନେଇ ସେଭଳି ଦୁଃଖିତ କି କ୍ଷମା ପ୍ରାର୍ଥନା କରିନାହାନ୍ତି ମନ୍ତ୍ରୀ ଅଖିଳ ଗିରି, ବରଂ ସେ ରଖିଥିବା ମନ୍ତବ୍ୟକୁ ଯଥାର୍ଥ ଦର୍ଶାଇବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ମନ୍ତ୍ରୀ ଅଖିଳ ଗିରି ତାଙ୍କ ସଫେଇରେ କହିଛନ୍ତି, ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ବିଗତ 3 ମାସ ହେଲା ତାଙ୍କୁ ସମାଲୋଚନା କରି ଆସୁଥିଲେ। ତାଙ୍କ ରୂପ ବେଶଭୂଷାକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ଆସୁଥିଲେ, ଯାହା ତାଙ୍କୁ ଗଭୀର ଆଘାତ ଦେଇ ଆସୁଥିଲା। ତେଣୁ କ୍ରୋଧବଶତଃ ସେ ଶୁଭେନ୍ଦୁ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏହି ମନ୍ତବ୍ୟ ଦେଇଥିଲେ। ତ ତାରା ବାହିନୀପତି କଂଗ୍ରେସ ବିଧାୟକ ମଧ୍ୟ ଏହାକୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ମଧ୍ୟ ତାରାପ୍ରସାଦ ବାହିନୀପତି ମଧ୍ୟ ଦାବି କରିଛନ୍ତି। ସାରା ଦେଶକୁ ନିନ୍ଦିତ କରିଛନ୍ତି ପଶ୍ଚିମବଙ୍ଗର ମନ୍ତ୍ରୀ ବୋଲି ତାରା କହିଛନ୍ତି। ଅଖିଳଙ୍କୁ ଗିରଫ କରାଯାଉ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ତାରା କହିଛନ୍ତି।
ରାଷ୍ଟ୍ରପତି ହେଉଛନ୍ତି ସାରା ଭାରତ ଦେଶର ଗର୍ବ ଆଉ ଗୌରବ। ସେ ହେଉଛନ୍ତି ପ୍ରଧାନ ଏକ ନମ୍ବର ମହିଳା ରାଷ୍ଟ୍ରପତି। ତାକୁ ସେ ଯିଏ କହିଛନ୍ତି, ତାଙ୍କ ମନ୍ତ୍ରୀ, ଯେଉଁ ତୃଣମୂଳ କଂଗ୍ରେସର ଯେଉଁ ମନ୍ତ୍ରୀ, ରାଷ୍ଟ୍ରପତି ମହାମାୟୀ ରାଷ୍ଟ୍ରପତିଙ୍କୁ ଯେଉଁ କହିଛନ୍ତି, କଳା ମଳା କଥା କହିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ ଗିରଫ କରିବା ଦରକାର। ଯେଉଁ ମନ୍ତ୍ରୀ କହିଛନ୍ତି ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଇଠିକା ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ।
রাষ্ট্রপতি নাম ধরিনি, রাষ্ট্রপতি এই কথাটা উল্লেখ করেছে। তার জন্য রাষ্ট্রপতি যদি আমি জানতে পারি যে রাষ্ট্রপতি এই কথাটা বলার জন্য তিনি অসম্মানিত বোধ করছেন, তাহলে আমি অনুতপ্ত। কিন্তু ভারতীয় জনতা পার্টি কতটা এইটা নিয়ে, এই বক্তৃতা নিয়ে রাষ্ট্র বিজেপি কতটা কি মন্তব্য করবেন সেটা নিয়ে আমি অনুতপ্ত নই, সেটা নিয়ে আমি কোনো চিন্তিত নই। কিন্তু ভারতবর্ষের সংবিধান যে প্রধান, তিনি যদি আমার এই বক্তব্যে মনে করে থাকেন তিনি তাকে অসম্মান করা হয়েছে, তাহলে আমি অনুতপ্ত। এটার শুভেন্দু অধিকারী আমাকে বলেছিল, আমিও তো সংবিধানের একজন লোক, আমিও সংবিধানকে সামনে রেখে শপথ নিয়ে মন্ত্রী হয়েছি, তো তাই আমাকে অসম্মান করে বলা হচ্ছে যে কাকের মতো দেখতে, হাফ প্যান্ট মন্ত্রী। এই কথাগুলো অশালীন, এই কথাগুলো অসম্মানজনক। আমাকে হাফ প্যান্ট মন্ত্রী বলা মানেই গোটা মন্ত্রিসভাকে অসম্মান করা। তো তখন তো বিজেপি অনুতপ্ত হয়নি। তো তাই আমি তার জন্যে আমার মধ্যে যে ক্রোধের সঞ্চারটা হয়েছিল, ক্রোধ জন্মেছিল, সেই ক্রোধের বশবর্তী হয়ে আমি কালকে নন্দীগ্রামের অবস্থান মঞ্চে আমি এই কথা বলেছি।
ସବୁଠି ଦେଖିବା କି ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ପ୍ରତିକ୍ରିୟା ହେଉଛନ୍ତି ଏବଂ ତୁରନ୍ତ ଅଖିଳ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି। ଏହାରି ଭିତରେ ଯେଉଁ ଚିତ୍ର ଆସୁଛି ଏବଂ ବିଭିନ୍ନ ସ୍ଥାନରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜ୍ୟବ୍ୟାପୀ କାହିଁକି ଦେଶବ୍ୟାପୀ ସ୍ୱର ଉଠିଛି। ଦଳମତ ନିର୍ବିଶେଷରେ ସମସ୍ତେ ଦାବିବଦ୍ଧ କରୁଛନ୍ତି। ମନ୍ତ୍ରୀ, ସାଂସଦ, ବିଧାୟକମାନେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ଦାବି ଉଠାଇଛନ୍ତି। ଦେଶବ୍ୟାପୀ ଯେହେତୁ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି ଏବଂ ଏ କ୍ଷେତ୍ରରେ କିନ୍ତୁ ଆପଣ ଦେଖନ୍ତୁ, ସେଭଳି ଦୁଃଖିତ କି କ୍ଷମା ପ୍ରାର୍ଥନା କରିନାହାନ୍ତି ମନ୍ତ୍ରୀ ଅଖିଳ ଗିରି, ବରଂ ସେ ରଖିଥିବା ମନ୍ତବ୍ୟକୁ ଯଥାର୍ଥ ବୋଲି ଦର୍ଶାଇବା ନେଇ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କିଭଳି ଜନସଭାରେ ବ୍ୟଙ୍ଗାତ୍ମକ ଢଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବର୍ଣ୍ଣକୁ ନେଇକି ସେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯାହାକୁ ସବୁଠି ତୀବ୍ର ନିନ୍ଦା ମଧ୍ୟ ସାରା ଦେଶରେ କରାଯାଉଛି ଏବଂ ସଫେଇ ମଧ୍ୟ ଦେଇଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଯେହେତୁ ବିଗତ 3 ମାସ ହେଲା ତାଙ୍କୁ ସମାଲୋଚନା କରୁଥିଲେ, ତାଙ୍କର ରୂପ ବେଶଭୂଷାକୁ ନେଇ ଅଶାଳୀନ ମନ୍ତବ୍ୟ ଦେଉଥିଲେ, ଯାହାକୁ ନେଇ ଗଭୀର ତାକୁ ଆଘାତ ଦେଇଥିଲା ଏବଂ କ୍ରୋଧବଶତଃ ସେ ଶୁଭେନ୍ଦୁ ଅଧିକାରୀଙ୍କ ଉଦ୍ଦେଶ୍ୟରେ ମନ୍ତବ୍ୟ ଦେଇଥିଲେ। ସେ ରାଷ୍ଟ୍ରପତିଙ୍କ ଉଦାହରଣ ଦେବାକୁ ଯାଇ ଏକଥା କହିଥିଲେ, କିନ୍ତୁ ସେ କୌଣସିଠାରେ ରାଷ୍ଟ୍ରପତିଙ୍କ ନାଁ ନେଇ ନାହାନ୍ତି। ତାଙ୍କ ମନ୍ତବ୍ୟ ଦ୍ୱାରା ଯଦି ରାଷ୍ଟ୍ରପତିଙ୍କୁ ଅସମ୍ମାନ ବୋଧ ହୋଇଥିବ, ସେଥିପାଇଁ ସେ ଅନୁତପ୍ତ, କିନ୍ତୁ ଏହାକୁ ନେଇ ବିଜେପି କି ମନ୍ତବ୍ୟ ଦେଉଛି ସେଥିପାଇଁ ଆଦୌ ସେ ଅନୁତପ୍ତ ନୁହନ୍ତି ବୋଲି କହିଛନ୍ତି। ତ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଅଖିଳ ଗିରିଙ୍କ ଏହି ସଫେଇ କି ସୂଚନା ଦେଉଛି? ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ରାଷ୍ଟ୍ରପତିଙ୍କ ଉଦାହରଣ ଦେବାକୁ ଯାଇ ତାଙ୍କର ରୂପ ରଙ୍ଗକୁ ତୁଳନା କରିବା ଇଏ ଅକ୍ଷମଣୀୟ ଅପରାଧ। ଏଭଳି କାରନାମା ସତ୍ତ୍ୱେ ମନ୍ତ୍ରୀ ଭୁଲ ନ ମାଗିବା କିମ୍ବା କ୍ଷମା ନ ମାଗିବା ତାଙ୍କର ପ୍ରମାଣ ଦେଉଛି ଉଦ୍ଧତର, ତାଙ୍କର ଉଦ୍ଧତର ପ୍ରମାଣ ଦେଉଛି। ଏଭଳି କଥା କହିଲେ ସର୍ବସମ୍ମୁଖରେ, ପୁଣି ଜନସଭାରେ କହିଲେ, ଯେଉଁଠି ଶହ ଶହ ଲୋକ ଉପସ୍ଥିତ ଥିଲେ, ଏ ପ୍ରକାର ମନ୍ତବ୍ୟ ଇଏ କି ବାର୍ତ୍ତା ଦେଉଛି? ଇଏ କ'ଣ ପ୍ରମାଣିତ କରୁଛି? ଜଣେ ମନ୍ତ୍ରୀ ଏ ଲୋକମାନଙ୍କୁ କି ପ୍ରକାର କଥା କହୁଛନ୍ତି? ଯେ ଦେଶର ପ୍ରଥମ ନାଗରିକ, ତାଙ୍କ ବିରୋଧରେ ତାଙ୍କ ବର୍ଣ୍ଣକୁ ନେଇକି ଟିପ୍ପଣୀ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କହୁଛନ୍ତି କି ମୁଁ ନାଁ ନେଇନି। ତ ଏଭଳି କାରନାମା ସତ୍ତ୍ୱେ ମନ୍ତ୍ରୀ ଭୁଲ ନ ମାଗିବା କିମ୍ବା କ୍ଷମା ନ ମାଗିବା ତାଙ୍କ ଉଦ୍ଧତର ପ୍ରମାଣ ଦେଉଛି ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ସାରା ଦେଶରେ ଏହାକୁ ନେଇ ଦେଖିବାକୁ ମିଳିଛି। ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ନେଇ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ବିଭିନ୍ନ ବର୍ଗର ଲୋକମାନେ ଏବଂ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କିଭଳି ଭାବରେ ଅର୍ଜୁନ ମୁଣ୍ଡା, ଯିଏକି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ତୁରନ୍ତ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ସେହିପରି ଆମେ ଶୁଣୁଥିଲୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଗିରିଙ୍କୁ ଚେତାବନୀ ଦେଇଛନ୍ତି, ତମେ କେବେ ଓଡ଼ିଶା ଆସିବନି। ଆମ ଭଉଣୀ ଯେହେତୁ ଆମ ଓଡ଼ିଶା ମାଟିର ଗର୍ବ ଗୌରବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ହୋଇ ଆମ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିଛନ୍ତି, ଆମ ମାତୃଭୂମିକୁ ଆହୁରି ଦେଖିବା କି ଆଉ ତାଙ୍କ ଗର୍ବିତ କରିଛନ୍ତି। ତ ଏଭଳି ମନ୍ତବ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ମତ ରଖିଛନ୍ତି। ତ ଦେଶବ୍ୟାପୀ ବିରୋଧ କରାଯାଉଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ କିଭଳି ଭାବରେ ଦେଶବ୍ୟାପୀ ବିରୋଧର ସ୍ୱର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଭଳି ଭାବରେ ମନ୍ତ୍ରୀ ଅଖିଳ ଗିରି ଯେଉଁ ସର୍ବସମ୍ମୁଖରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଯେଉଁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ତୀବ୍ର ନିନ୍ଦା କରାଯାଉଛି, କୁଶପୁତ୍ତଳିକା ଦାହ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଆମେ ଆପଣଙ୍କୁ ଟିଭିରେ ଦୁଇଟି ଚିତ୍ର ଦେଖାଉଛୁ, ସ୍କ୍ରିନରେ ଦୁଇଟି ଚିତ୍ର। ଗୋଟେ ହେଉଛି ଅଖିଳ ଗିରି ସର୍ବସମ୍ମୁଖରେ ଯେଉଁ ବ୍ୟଙ୍ଗାତ୍ମକ ଢଙ୍ଗରେ ସମାଲୋଚନାର ଚିତ୍ର, ଅନ୍ୟଟି ବର୍ତ୍ତମାନ ସମୟରେ ସାରା ଦେଶରେ ଯେଉଁ ବିରୋଧର ସ୍ୱର ଦେଖିବାକୁ ମିଳିଛି ଏବଂ ରାଷ୍ଟ୍ରପତିଙ୍କ ଅପମାନ ଘଟଣାରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ସମସ୍ତେ ଏବଂ ଆଦୌ ଏ ଅପରାଧ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯାଉ। ବର୍ତ୍ତମାନ ସମୟରେ ଯେଉଁ କଥା କହିଛନ୍ତି, ଯାହାକୁ ସବୁଠି ନିନ୍ଦା କରାଯାଉଛି ଏବଂ ବର୍ତ୍ତମାନ ସମୟରେ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଅଖିଳ ଗିରିଙ୍କ ବିରୋଧରେ ଆକ୍ସନ ପାଇଁ ମଧ୍ୟ ଦାବି ହେଉଛି, ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ଦେଖିବାକୁ ଅନୁତପ୍ତ ନୁହନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହା ତାଙ୍କର ଉଦ୍ଧତର ପ୍ରମାଣ କରୁଛି। ଏବଂ ଅନ୍ୟ ପାର୍ଶ୍ୱରେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ସବୁଠି ବିରୋଧର ସ୍ୱର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିରୋଧ ବିଭିନ୍ନ ବର୍ଗର ଲୋକମାନେ ଏହାକୁ ବିରୋଧ କରୁଛନ୍ତି, କେବଳ ମନ୍ତ୍ରୀ, ବିଧାୟକ, ସାଂସଦ ନୁହନ୍ତି, ସବୁ ବର୍ଗର ଲୋକମାନେ ଏହାକୁ ବିରୋଧ କରୁଛନ୍ତି। କାହିଁକିନା ରାଷ୍ଟ୍ରପତି ଯେତେବେଳେ ଦେଶର ପ୍ରଥମ ନାଗରିକ, ଜଣେ ମହିଳା ଏବଂ ସିଏ ହେଉଛନ୍ତି ଆମ ଓଡ଼ିଶା ମାଟିର ଗର୍ବ ଗୌରବ। କେବଳ ଓଡ଼ିଶା କାହିଁକି, ସାରା ଭାରତରେ ଆପଣ ଦେଖନ୍ତୁ କିଭଳି ଭାବରେ ଏଭଳି ମନ୍ତବ୍ୟ ରଖାଯାଇଛି।
তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ଏ ଯେଉଁ ଚିତ୍ର ଆସୁଛି ତା ନିଶ୍ଚିତ ଭାବରେ ସବୁଠି ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏବଂ ଏ ପ୍ରକାର ଆଚରଣ ଇଏ ଉଦ୍ଧତର ପ୍ରମାଣିତ ମଧ୍ୟ କରୁଛି, ଯାହା ମଧ୍ୟ ଦାବି ମଧ୍ୟ କରାଯାଉଛି ତୁରନ୍ତ ଟିଏମସି ନେତାଙ୍କ ବହିଷ୍କାର କରାଯାଉ, କୌଣସି ଆଦିବାସୀ ନେତା ଦେଶର ସର୍ବୋଚ୍ଚ ପଦରେ ରୁହନ୍ତୁ, ଏହାକୁ ସହିପାରୁନାହାନ୍ତି ଟିଏମସି ନେତା ବୋଲି ବିଭିନ୍ନ ବ୍ୟକ୍ତି ମଧ୍ୟ ମତ ମଧ୍ୟ ରଖୁଛନ୍ତି, ତ ତାତ୍ସଲ୍ୟ ମଧ୍ୟ କରୁଛନ୍ତି। ତ ଇଏ ଦେଖିବା କି ପଶ୍ଚିମବଙ୍ଗରେ ଏ ପ୍ରକାର ବିରୋଧ ପ୍ରଦର୍ଶନ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିରୋଧ କରାଯାଉଛି, କୁଶପୁତ୍ତଳିକା ଦାହ କରାଯାଉଛି ଅଖିଳ ଗିରିଙ୍କର। ଏବଂ ଅଖିଳ ଗିରି ଜେଲ୍ ବିଭାଗର ମନ୍ତ୍ରୀ ଅଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିବା ସତ୍ତ୍ୱେ ଏ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ଯାହାକୁ ସବୁଠି ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି।
তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସବୁଠି ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ଏବଂ ଏହାରି ଭିତରେ ବିବାଦୀୟ ମନ୍ତବ୍ୟ ରଖିବା ପରେ ଅଖିଳ ଗିରି ଯେହେତୁ ସଫେଇ ଦେଇଛନ୍ତି, କହିଛନ୍ତି ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଏ ଏବଂ ମୋ ବୟାନ ଯଦି କାହାକୁ ଆଘାତ ଦେଇଥିବ ସେଥିପାଇଁ ଅନୁତପ୍ତ, କିନ୍ତୁ ଏ କି ପ୍ରକାର ଆଚରଣ ଏବଂ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆପଣ ଶୁଣୁଛନ୍ତି ଏ କୋଲକାତାରେ ଯେଭଳି ଭାବରେ ଆକୁ ନେଇ ବିରୋଧର ସ୍ୱର ତୀବ୍ର ହୋଇଛି, ତୁରନ୍ତ ମମତା ବାନାର୍ଜୀ ସରକାର ତୁରନ୍ତ ଆକ୍ସନ ନେବାକୁ ମଧ୍ୟ ଦାବି ମଧ୍ୟ ଉଠୁଛି। ତ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣି ନେବା। କୋଲକାତାରେ ଯେଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି, ପ୍ରୋଟେଷ୍ଟର ଚିତ୍ର ଆସୁଛି, ବିରୋଧ ପ୍ରଦର୍ଶନ କରାଯାଉଛି।
তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ତ ମହାମହିମଙ୍କୁ ତାତ୍ସଲ୍ୟ ଏବଂ ମନ୍ତ୍ରୀ ଯେହେତୁ ସଫେଇ ରଖିଛନ୍ତି, କିନ୍ତୁ ମନ୍ତ୍ରୀଙ୍କୁ ବିଦା କର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ମନ୍ତ୍ରୀ ମଧ୍ୟ କହିଛନ୍ତି, ଏ ମନ୍ତବ୍ୟକୁ ସବୁଠି ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। କିଭଳି ଜନସଭାରେ ଏଭଳି ଗୋଟେ ଜନସଭାରେ ଯେଉଁଠି ଶହ ଶହ ଲୋକମାନେ ଉପସ୍ଥିତ ଥିଲେ, ତ ସେ କ୍ଷେତ୍ରରେ ମନ୍ତ୍ରୀ ଜଣେ ଦାୟୀ କ୍ୟାବିନେଟ୍ ମନ୍ତ୍ରୀ କିଭଳି ଭାବରେ ଯେଉଁ ଉଦ୍ଧତର ପ୍ରମାଣ ଦେଇଛନ୍ତି, ବର୍ଣ୍ଣକୁ ନେଇକି ମତ ରଖିଛନ୍ତି, ଯାହାକୁ ସବୁଠି ମଧ୍ୟ ନିନ୍ଦା କରାଯାଉଛି। ଟିଏମସି ଲୋକ କେବଳ ମମତାଜୀଙ୍କୁ ସମ୍ମାନ ଦିଅନ୍ତି, ମହିଳାଙ୍କୁ ନୁହେଁ ବୋଲି ବିଜେପି ନେତ୍ରୀ ମଧ୍ୟ କିଛି ଟ୍ୱିଟ୍ ମଧ୍ୟ କରୁଛନ୍ତି। ତ ରାଷ୍ଟ୍ରପତିଙ୍କ ବିରୋଧରେ ଏ ପ୍ରକାର ମନ୍ତବ୍ୟ ଏବଂ ବଙ୍ଗମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ଅଡୁଆ ମଧ୍ୟ ବଢ଼ିଲାଣି। ମନ୍ତ୍ରୀଙ୍କୁ ବହିଷ୍କାର ପାଇଁ ଦେଶବ୍ୟାପୀ ସ୍ୱର ମଧ୍ୟ ତୀବ୍ର ହେଲାଣି, ବିରୋଧ କରାଯାଉଛି। ନନ୍ଦୀଗ୍ରାମ ଥାନାରେ ବିଜେପି ଏତଲା ଦେଇଛି ଏବଂ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ପାଇଁ ମଧ୍ୟ ଦାବି ହୋଇଛି। ତ ଏ ପ୍ରକାର ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଉଛି।
और उनका विधायक पद से खारिज का मांग करते हैं और उनके खिलाफ एफआईआर होना चाहिए, उनको अरेस्ट करना चाहिए। Tamaghna Ghosh, president, north Calcutta BJP.
ତ କୋଉ ଅଧିକାର ଏଭଳି ବୟାନ ଦେଲେ, କାହିଁକି ଏଭଳି ବୟାନ ଦେଲେ ମନ୍ତ୍ରୀ ଅଖିଳ ଗିରି? ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜେଲ୍ ବିଭାଗ ମନ୍ତ୍ରୀ, ସେ କେଉଁ ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟ ଦେଲେ, ଯାହାକୁ ନେଇକି ମଧ୍ୟ ସାରା ଦେଶରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି, ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି। କେବଳ ଦେଖିବା କି ସବୁ ବର୍ଗରେ ସମସ୍ତେ ସବୁ ବର୍ଗର ଲୋକମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଜଣେ ମହିଳାଙ୍କ ପ୍ରତି, ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଯେ ଦେଶର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହୋଇଛନ୍ତି, ତାଙ୍କ ପ୍ରତି ମନ୍ତବ୍ୟ ତାକୁ ନେଇକି ତୀବ୍ର ମଧ୍ୟ ସମାଲୋଚନା ମଧ୍ୟ କରାଯାଉଛି। ରାଷ୍ଟ୍ରପତିଙ୍କ ପ୍ରତି ବଙ୍ଗମନ୍ତ୍ରୀଙ୍କ ଏ ଅଶାଳୀନ ମନ୍ତବ୍ୟ ଏବଂ ଅଶାଳୀନ ଟିପ୍ପଣୀ ବିରୋଧରେ ସାରା ଦେଶରେ ତୀବ୍ର ହୋଇଛି ପ୍ରତିକ୍ରିୟା ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି, ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି, କୁଶପୁତ୍ତଳିକା ଦାହ ମଧ୍ୟ କରାଯାଉଛି ଅଖିଳ ଗିରିଙ୍କର। ଆମେ ଲଗାତାର ଭାବରେ ଦେଖାଉଛୁ ଯେ ଜନସଭାରେ ସମ୍ବୋଧିତ କରିବା ବେଳେ କିଭଳି ଭାବରେ ସେ ମନ୍ତବ୍ୟ ରଖୁଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। କେଉଁ ପରିସ୍ଥିତିରେ ସେ ଏଭଳି କହିଲେ ଏବଂ ତାକୁ ନେଇକି ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଆଚରଣ ଆଦୌ ଠିକ୍ ନୁହେଁ, ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ, ତୁରନ୍ତ ଆକ୍ସନ ନେବା ଦରକାର। ଏବଂ କିଏ ଦେଲା ଆପଣଙ୍କୁ ଅଧିକାର ଏ ପ୍ରକାର ବର୍ଣ୍ଣକୁ ନେଇକି ଅଶାଳୀନ ଟିପ୍ପଣୀ ଦେବା, ଆପତ୍ତିଜନକ ଟିପ୍ପଣୀ ଦେବା? ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି। ତ ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ପ୍ରକାର ମନ୍ତବ୍ୟ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦେଶର ପ୍ରଥମ ନାଗରିକ ତଥା ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ତାତ୍ସଲ୍ୟ କରିଛନ୍ତି, ବ୍ୟଙ୍ଗାତ୍ମକ ଢଙ୍ଗରେ ତାଙ୍କୁ ଆପତ୍ତିଜନକ ଟିପ୍ପଣୀ ରଖିଛନ୍ତି ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ମନ୍ତ୍ରୀ, ଯିଏକି ଜେଲ୍ ବିଭାଗର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ଜଣେ ଏତେ ଉଚ୍ଚ ପଦବୀରେ ଥାଇ କିଭଳି ଭାବରେ ସେଭଳି ମନ୍ତବ୍ୟ ଦେଲେ, ତାଙ୍କର ଉଦ୍ଧତର ପ୍ରମାଣ ମଧ୍ୟ ପରିପ୍ରକାଶ କରୁଛି। ମମତା ବାନାର୍ଜୀ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଏବଂ ଇଏ ହେଉଛି, ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଇଏ ହେଉଛି ନନ୍ଦୀଗ୍ରାମରେ, ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଆୟୋଜିତ ଗୋଟେ ଜନସଭା ହେଉଥିଲା। ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି କହି ମନ୍ତ୍ରୀ ଗିରି ତାଙ୍କୁ ତାତ୍ସଲ୍ୟ କରିଛନ୍ତି। ଆମେ ରାଷ୍ଟ୍ରପତି ଚୌକିକୁ ସମ୍ମାନ ଦେଉଛୁ ଏବଂ ଆମେ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି ବୋଲି କହି ଜନସଭାରେ ବ୍ୟଙ୍ଗାତ୍ମକ ଢଙ୍ଗରେ କହିଛନ୍ତି ମନ୍ତ୍ରୀ ଗିରି। ଏଥିରେ ଦେଖିବା କି ଯେଉଁ ମନ୍ତବ୍ୟ ଆସିଛି, ଯାହାକୁ ବିଭିନ୍ନ ମହଲରେ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ସମାଲୋଚନା ସହିତ ସିଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ ମଧ୍ୟ ବିଜେପି କରିଛି। ଏବଂ ଏ ଘଟଣାରେ ଯେହେତୁ ଦେଖିବା କି ଆଦିବାସୀ ବିରୋଧୀ ମମତା ବୋଲି ମଧ୍ୟ ବିଜେପି କହିଛି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରକାର ଚିତ୍ର ବିରୋଧ ପ୍ରଦର୍ଶନର ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ସବୁଠି ଏହାକୁ ମନ୍ତବ୍ୟକୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି। ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ସମସ୍ତେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କେଉଁ ପରିସ୍ଥିତିରେ ସେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେଲେ ଏବଂ ଏହା ତାଙ୍କର ଉଦ୍ଧତର ପରିପ୍ରକାଶ ମଧ୍ୟ କରୁଛି। ଏବଂ ମନ୍ତବ୍ୟ ଦେଲା ପରେ ବି ଇଏ ବର୍ତ୍ତମାନ ସମୟରେ ସେ ନିଜକୁ କ୍ଷମା ପ୍ରାର୍ଥନା କରୁନାହାନ୍ତି ଏବଂ ଯାହା କହିଛନ୍ତି ଠିକ୍ କରିଛନ୍ତି ବୋଲି କହିଛନ୍ତି। ଏହା ମଧ୍ୟ ତାଙ୍କର ଉଦ୍ଧତର ପ୍ରମାଣିତ ମଧ୍ୟ କରୁଛି। ଏବଂ କି ପଦକ୍ଷେପ ନେଉଛନ୍ତି, କ'ଣ ଆକ୍ସନ ନେଉଛନ୍ତି ମମତା ବାନାର୍ଜୀ, ତାପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିଛି। କାହିଁକିନା ଜନସଭାରେ ଯେଉଁଠି ଶହ ଶହ ଲୋକ ଉପସ୍ଥିତ ଅଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀ କିଭଳି ମନ୍ତବ୍ୟ ଦେଉଛନ୍ତି, ଏହା କେତେ ଦୂର ଗ୍ରହଣୀୟ ଏବଂ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଯେଉଁ ଆପତ୍ତିଜନକ ଟିପ୍ପଣୀ ଦେବା, ପଶ୍ଚିମବଙ୍ଗରେ ଜଣେ ମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ମମତା ବାନାର୍ଜୀ ସରକାର ଥିବା କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଅଖିଳ ଗିରି, ଏପରି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡିଓ ସକାଳୁ ଆସିଛି ଏବଂ ଆସିବା ପରେ ଯାହାକୁ ନେଇକି ସାରା ଦେଶରେ ତୀବ୍ର ସ୍ୱର ଉଠୁଛି। ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ରକାର ମନ୍ତବ୍ୟ ଦେବା ପରେ ବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ଅଡୁଆ ବଢିପାରେ କି?
ନିଶ୍ଚିତ ଭାବେ, ଯିଏକି ଭାରତବର୍ଷର ସମ୍ବିଧାନ ହେଡ୍ ଏବଂ ଭାରତବର୍ଷର ପ୍ରଥମ ନାଗରିକ ଏବଂ କନଷ୍ଟିଟ୍ୟୁସନ ଅନୁସାରେ ରାଷ୍ଟ୍ରପତି ହେଉଛନ୍ତି ସର୍ବଶ୍ରେଷ୍ଠ, ଏବଂ ରାଷ୍ଟ୍ରପତି ନିର୍ବାଚନ ହେବାର କିଛି ଦିନ ପରେ ପରେ ଏଇ ଯୋଉ ମନ୍ତବ୍ୟ ଆସୁଛି, ପୁଣି ଜଣେ କି ଅଶିକ୍ଷିତ ଲୋକ ନୁହନ୍ତି, ଯିଏ ଗଣତନ୍ତ୍ରକୁ ଜାଣିଛନ୍ତି, ଯିଏ ରାଷ୍ଟ୍ରପତିଙ୍କ କ୍ଷମତାକୁ ଜାଣିଛନ୍ତି ଏବଂ ରାଷ୍ଟ୍ରପତି ଜଣେ ଗୋଟେ ଅଳଙ୍କୃତ ପଦବୀ, ଏସବୁ ଜାଣିଲା ପରେ ଯଦି ଜଣେ ଓପନଲି ତାଙ୍କୁ କୌଣସି ଅପମାନ ହେଲା ପରିକା ବା ଜାତିକୁ ନେଇ କୌଣସି ମନ୍ତବ୍ୟ ଦେବା, ମୁଁ ତ ଭାବୁଛି ଇଏ ଗୋଟିଏ ଅକ୍ଷମଣୀୟ ଅପରାଧ। ଏବଂ ମୁଁ ଜାଣିନି ଏପର୍ଯ୍ୟନ୍ତ ଏଥିପାଇଁ ଗୋଟେ
ଯେହେତୁ ନନ୍ଦୀଗ୍ରାମ ଥାନାରେ ଆପଣ ଦେଖନ୍ତୁ ଏତଲା ଦିଆଯାଇଛି, ତ ଆଗକୁ ଦେଖିବା କି ମନ୍ତ୍ରୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି? ଏବଂ ଯାହାକୁ ନେଇକି କୋଲକାତାରେ କୁହନ୍ତୁ, ସାରା ପଶ୍ଚିମବଙ୍ଗରେ ମଧ୍ୟ ତୀବ୍ର ସ୍ୱର ମଧ୍ୟ ଦେଖିବାକୁ ମିଳିଲାନି ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବେ ସାଧାରଣ ଲୋକଟିକୁ ଯଦି ଜଣେ ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦବ ବା ଜାତି ଭିତ୍ତିକ କୌଣସି କମେଣ୍ଟ ଦବ, ତାହେଲେ ତ ନିଶ୍ଚିତ ଭାବରେ ଯେହେତୁ ଆମେ ଜାଣିଛେ ଯେ ଆମର ରାଷ୍ଟ୍ରପତି କୋଉ ବର୍ଗର ଲୋକ, ତ ତାଙ୍କ ପାଇଁ ତ ନିଶ୍ଚିତ ଭାବେ ଯୋଉ SC/ST ଆକ୍ଟରେ ମୁଁ ଭାବୁଛି ମକଦ୍ଦମାଟି ରୁଜୁ ହେଇ ସାରିଥିବଣି। ଏବଂ ଏଇ SC/ST ଆକ୍ଟରେ ଯେହେତୁ ଗୋଟେ DSP ରୁ କମ ପାହ୍ୟା ଲୋକ ମଧ୍ୟ ତାକୁ ତଦନ୍ତ କରିପାରିବେନି। କିନ୍ତୁ ମୁଁ ଭାବୁଛି ଏଠି ଯେହେତୁ ଏଠି ରାଷ୍ଟ୍ରପତି କଥା, ମୁଁ ଭାବୁଛି ନିଜେ ପୋଲିସ କମିଶନର ସେ ଏରିଆର ଆକୁ ତଦନ୍ତ କରିବା ଉଚିତ, କାହିଁକିନା ଏ ତଦନ୍ତ ଗୋଟେ ସାଧାରଣ ବର୍ଗ ଲୋକ ହଉନି। ଇଏ ତ ଆମେ କହିପାରିବା ଯେ ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ ତାଙ୍କର ପଦବୀକୁ, ତାଙ୍କର ଅନ୍ୟାନ୍ୟକୁ ଯଦି ଦେଖିପାରିବା, ଏଠି ଉଚ୍ଚ ପଦବୀସ୍ଥ ଅଫିସର। ଏବଂ ମୁଁ ଭାବୁଛି ଯେ ଦରକାର ପଡ଼ିଲେ ଯୋଉ ଅଞ୍ଚଳର ବା ଯୋଉ ରାଜ୍ୟର ଇଏ, ସେଠି ଅନ୍ୟ ରାଜ୍ୟର ପୋଲିସ କମିଶନରେଟର ଏବଭ ର୍ୟାଙ୍କ ଯଦି ୟାକୁ ତଦନ୍ତ କରିବେ, ମୁଁ ଭାବୁଛି ଇଏ ନିଶ୍ଚିତ ଭାବେ ହବ। ଏବଂ ଆକୁ ଆମେ ଯଦି ଦେଖିପାରିବା, ଇଏ ଯେ ପ୍ରଥମରୁ ଯଦି ଆମେ କିଛି ବିଶେଷ ପଦକ୍ଷେପ ନ ନେବା, ହୁଏତ ଲୋକମାନେ ବର୍ତ୍ତମାନ ଆଜି ରାଷ୍ଟ୍ରପତି, କାଲି ଅନ୍ୟମାନଙ୍କ ଉପରେ ମଧ୍ୟ ଏପରି ଗୋଟେ ଆକ୍ଷେପ ଦେବେ। କୌଣସି ପ୍ରମାଣ ନଥାଇକି ଏବଂ କୌଣସି ପ୍ରକାର ତାଙ୍କ ନାଁରେ ଏପରି
SC/ST act ଲାଗିଥିବ ଏବଂ ଇଏ ଆଗକୁ ମହଙ୍ଗା ମଧ୍ୟ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।